ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିମ୍ହା ରାଓ, ଚୌଧୁରୀ ଚରଣ ସିଂ ଓ ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ମିଳିବ ସର୍ବୋଚ୍ଚ ବେସାମରିକ ସମ୍ମାନ। ନରସିମ୍ହା ରାଓ 1991ରୁ 1996 ଯାଏ ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ଦେଶ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ନରସିମ୍ହା ରାଓଙ୍କ ସମୟରେ ଜଗତୀକରଣ ଯୋଗୁଁ ଅର୍ଥନୈତିକ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହୋଇଥିଲା। ଭାରତର ବୈଦେଶିକ ନୀତି, ଭାଷା ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଭି ନରସିମ୍ହା ରାଓଙ୍କ ବହୁ ଅବଦାନ ରହିଛି। ଜଣେ ରାଷ୍ଟ୍ରନୀତିଜ୍ଞ ଓ ବିଶିଷ୍ଟ ବିଦ୍ୱାନ ଭାବେ ସେ ଦେଶର ସେବା କରିଛନ୍ତି।
उन्होंने 60-70 इयर्स उन्होंने जितना मेरा बचपन से देख रहे हैं, उन्होंने तो एक ही पार्टी में सर्विसेज रेंडर करे, वही पार्टी थ्रू उन्होंने सर्विसेज करे देश को, मगर दूसरा पार्टी वालों ने रिकॉग्नाइज करे और this is a great moment and we must appreciate it.
Choudhury Charan Singh 1979ରୁ 80 ଯାଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେହିପରି ଉପପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କୃଷକଙ୍କ ଅଧିକାର ଓ ଉନ୍ନତି ପାଇଁ ସେ ନିଜ ଜୀବନ ଉତ୍ସର୍ଗ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଦୃଢ଼ ସ୍ୱର ଉଠାଇଥିଲେ ଚୌଧୁରୀ ଚରଣ ସିଂ। ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନ। ସେ ଅଧିକ ଉତ୍ପାଦନକ୍ଷମ ଧାନ ଓ ଗହମ ପ୍ରଜାତିର ବିକାଶ କରିଥିଲେ। ଫିଲିପାଇନ୍ସ ସ୍ଥିତ ଅନ୍ତର୍ଜାତୀୟ କୃଷି ଗବେଷଣା ସଂସ୍ଥା ଆଇଆର୍ଆର୍ଆଇର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। 1987ରେ ତାଙ୍କୁ ମିଳିଥିଲା ପ୍ରଥମ ୱାର୍ଲଡ ଫୁଡ୍ ପ୍ରାଇଜ୍।
ये बहुत बड़ा दिन है, मेरे लिए भावुक पल है, ये यादगार पल है, स्मरणीय है। मैं भारत की महामहिम राष्ट्रपति जी को, भारत सरकार को और विशेष तौर पर प्रधानमंत्री नरेंद्र मोदी जी को, क्योंकि उनके विजन का हिस्सा है जो उन्होंने निर्णय लिया, भारत रत्न से नवाजा है। 3 अवार्ड दिए गए हैं, खासतौर से चौधरी चरण सिंह जी को जो सम्मानित किया है, बहुत बड़ा संदेश पूरे देश में गया है।
ଭାରତ ସରକାର ଅନୁଭବ କରିଛନ୍ତି ଯେ ତାଙ୍କର ପ୍ରତିଭା ପ୍ରତି ଏହି ସମ୍ମାନଟି ଦେଇଛନ୍ତି, ଏଥିପାଇଁ ଆମେ ସମସ୍ତେ ଖୁସି। କିନ୍ତୁ ଆଶା କରୁଥିଲୁ ତାଙ୍କର ଜୀବିତାବସ୍ଥାରେ ଏଇଭଳି ଏକ ସମ୍ମାନର ସେ ନିଶ୍ଚିତ ଭାବରେ ଅଧିକାରୀ ଥିଲେ, କିନ୍ତୁ ସେୟା ସମ୍ଭବ ହେଇନଥିଲା। ଯାହା ହେଲେ ବି ଭାରତବର୍ଷର ସର୍ବୋଚ୍ଚ ସମ୍ମାନ ତାଙ୍କୁ ମିଳିଛି, ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଖୁସି।
ପୂର୍ବରୁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍କେ ଆଡଭାନୀ ଓ ସମାଜବାଦୀ ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ମିଳିବା ନେଇ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ ସହ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।